ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ସମେତ 5 ମାଓବାଦୀ କଲେ ଆତ୍ମସମର୍ପଣ। ପରେ ପୋଲିସ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଫୁଲବାଣୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ସମାରୋହରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ବନ୍ଧୁକ ଦେଇଥିଲେ। ବନ୍ଧୁକ ପରିବର୍ତ୍ତେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇଥିଲେ ଏଡିଜି। ଆତ୍ମସମର୍ପଣ ପରେ ବନ୍ଧୁକ ସହ ବିପୁଳ ଗୁଳି ଓ ମାଓ ସାମଗ୍ରୀ ଜବତ ହୋଇଛି। ସୁକ୍ରୁକୁ ଧରାଇ ଦେବା ପାଇଁ 55 ଲକ୍ଷର ପୁରସ୍କାର ଥିଲା। କନ୍ଧମାଳରେ ବେଶ୍ ସକ୍ରିୟ ଥିଲା ମାଓ ନେତା ସୁକ୍ରୁ। ସୁକ୍ରୁକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଥିଲା ଓଡ଼ିଶା ପୋଲିସ। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଧାର୍ଯ୍ୟ ହୋଇଛି ଡେଡଲାଇନ୍। ଆଜିର ପ୍ରେସମିଟ୍ରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ IG Nitish Shekhar, IG doctor Deepak Kumar, DIG Akhileshwar Singh, Kandhamal SP Harish Bishi ଏବଂ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ସୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ 4 ଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ 5ଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, 2ଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, BSF ଆଉ CRPF continuously operation କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର SIW ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ତେଣୁ ସେମାନଙ୍କ ଜଏଣ୍ଟ ପ୍ରୟାସରେ ଏଇଟା ସମ୍ଭବପର ହୋଇପାରିଛି। ଆଉ ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି। ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମର SOG, DVF, CRPF, BSFକୁ ନେଇ ଏବଂ ଇଣ୍ଟେଲିଜେନ୍ସ, SIWର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ, ଯଦ୍ୱାରା କି ଯେଉଁ ଆମର ଟାର୍ଗେଟ୍ ରହିଛି 31 ମାର୍ଚ୍ଚ, ସେଟାକୁ ଆମେ ହାସଲ କରିବୁ।
ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ଆମେ ଅନ୍ତିମ ପାହିଆରେ ଅଛୁ। ଏଇଟା ଏଇ ସମୟ ଯାହାକି ଆଉ କିଛି ଦିନ ପରେ ଆମେ ନିଶ୍ଚିତ ଭାବରେ ନକ୍ସଲ ମୁକ୍ତ ହେବୁ। ଯେଉଁମାନେ ବି ଏବେ ଅବଶେଷ ନକ୍ସଲବାଦୀ ଅଛନ୍ତି କି ମାଓବାଦୀ ଅଛନ୍ତି, ସେମାନେ ମଧ୍ୟ ବହୁତ କ୍ୟାଡରରେ ବେଶୀ ଆକ୍ଟିଭ ନଥିଲେ। ସେମାନେ ଓଡ଼ିଆ ଲୋକ ବି ନୁହନ୍ତି, ସେମାନେ ବାହାର ରାଜ୍ୟରୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ସେମାନେ ଆସିକି ସରେଣ୍ଡର ହେବେ। ଆମର ଯାହା ଗାଁରୁ ଗାଁକୁ ବିକାଶର ବାର୍ତ୍ତା ଯିବାର ଥିଲା, ବିକାଶ ସବୁ ଗାଁକୁ ପହଞ୍ଚିବା କଥା, ସେଥିରେ ବି ଯଦି କିଛି ଆଜି ଯାଏଁ ସିକ୍ୟୁରିଟି ରିସ୍କ ରହୁଥିଲା, ସେଇଟା ନିଶ୍ଚିତ ଭାବରେ କମିଯିବ। ମୁଁ ଆଶା କରିବି ଯେ ଆମର ଯେଉଁ ବିକାଶ କାର୍ଯ୍ୟ ଯଦି କିଛି ବାଧାପ୍ରାପ୍ତ ହେଉଥିଲା, ସୁରୁଖୁରୁରେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।